ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଟ୍ରେନ୍ରେ ବସିଛି, ଲୋକାଲ୍ ଟ୍ରେନ୍ରେ। ବର୍ତ୍ତମାନ ମୁଁ ଲୋକାଲ୍ ଟ୍ରେନ୍ରେ ବସିଛି। ଜାମନଗର ବୋଲି ଅଛି ଗୋଟେ ଗାଁ, ଆଉ ସେଠୁ ମୁଁ ଲୋକାଲ୍ ଟ୍ରେନ୍ ଧରିକି ବର୍ତ୍ତମାନ ମୁଁ ମହୀଶୂର ଯାଉଛି। ହେଉଛି ବିନା ଟିକେଟ୍ର ମୁଁ ଯାଉଛି। ଦେଖିପାରୁଥିବେ, କେହି ଲୋକ ନାହାନ୍ତି, ପୁରା ଗାଡ଼ି ଲୋକାଲ୍ ଗାଡ଼ି ଫାଙ୍କା, ପୁରା ଫାଙ୍କାରେ ଯାଉଛି ଲୋକାଲ୍ ଗାଡ଼ି ଗୁଡ଼ା, ଆଉ କେହି ବି ଲୋକ ନାହାନ୍ତି। ଆଉ ହେଉଛି ମୁଁ ବିନା ଟିକେଟ୍ର ଯିବାର କାରଣ ହେଉଛି କି ଏଠି ଲୋକାଲ୍ ଷ୍ଟେସନ୍ ମାନଙ୍କରେ ଟିଟି ଏତେ ଚେକିଂ କରୁନାହାନ୍ତି। ତ ଭାବିଲି ମୁଁ ବିନା ଟିକେଟ୍ର ପଳେଇବି, ଆଉ ହେଉଛି ଲିଫ୍ଟ ମାଗିବା ପାଇଁ ପଡ଼ିବନି। ଆଉ ଏମିତି କିଛି ବାହିର ଦୃଶ୍ୟ। ଏଇଟା ହେଉଛି ମହୀଶୂର ରେଲୱେ ଷ୍ଟେସନ୍, ବୁଲେଇକି ଦେଖାଉଛି, ରୁହନ୍ତୁ।
KSR Bengaluru Jolarpettai Katpadi Mysuru Chennai Central Vande Bharat Express 9ನೇ ಪ್ಲಾಟ್ಫಾರ್ಮ್ನಿಂದ 13 ಗಂಟೆ 5 ನಿಮಿಷದೊಳಗೆ ಹೊರಡಲಿದೆ. यात्रीगण कृपया ध्यान दें। KSR Bengaluru Jolarpet
ଦେଖିପାରୁଥିବେ, ଲୋକ ବି ଡରୁଛନ୍ତି, ଯାଉନାହାନ୍ତି, ମାନେ ଏଇଥିରେ ଯିବା ପାଇଁ ଲୋକ ଡରୁଛନ୍ତି।
ಎಕ್ಸ್ಪ್ರೆಸ್ 5ನೇ ಪ್ಲಾಟ್ಫಾರ್ಮ್ನಿಂದ 13 25 ನಿಮಿಷದೊಳಗೆ ಹೊರಡಲಿದೆ.
ଟିକେଟ୍ କାଉଣ୍ଟରଟା ଏଇଟା।
यात्रीगण कृपया ध्यान दें। KSR Bengaluru
ଏଇଟା ମହୀଶୂରର, ଏଇଟା ହେଉଛି ରେଲୱେ ଷ୍ଟେସନ୍ ଫ୍ରଣ୍ଟଟା। ଏଇଟା ଫ୍ରଣ୍ଟ, ରେଲୱେ ଷ୍ଟେସନ୍ ଫ୍ରଣ୍ଟ ମହୀଶୂରର ଏଇଟା ହେଉଛି। ହଁ, ମୁଁ ମହୀଶୂର ଆସୁ ଆସୁ ମୋତେ ଜୋର ଭୋକ ଲାଗିଲାଣି। ଆଉ କ'ଣ ଖାଇମି ବୋଲି ଭାବିକି ମନେ ପଡ଼ିଲା ଏଠି ମିଳୁଛି। ପଚାରିଲି ଅଟୋବାଲାଙ୍କୁ, 5 ଟଙ୍କିଆ 10 ଟଙ୍କିଆ ଯେଉଁ ମିଲ୍ ଦିଅନ୍ତି ଯେଉଁ ଖାଇବା ପାଇଁ ଗଭର୍ଣ୍ଣମେଣ୍ଟର ତରଫରୁ, ଆଉ ଏଇଟା କେଉଁଠି ଅଛି? ଆଉ ସେ କହିଲେ ଏଇ ପାଖାପାଖିରେ ଅଛି ବୋଲି କହିଲେ। ମୁଁ ବର୍ତ୍ତମାନ ଯାଉଛି ଖାଇବା ପାଇଁ। ଆଉ ହେଉଛି ଦେଖିପାରୁଥିବେ, ଯାଉଛି ରାସ୍ତାରେ। ଏଇଠି କେଉଁଠି କହିଲେ ଅଛି ବୋଲି ଦେଉଛନ୍ତି ଖାଇବା ପାଇଁ। ଦେଖାଯାଉ କ'ଣ ହେଉଛି, ମିଳୁଛି କି ନାହିଁ। ଦେଖିପାରୁଥିବେ, ମୋତେ 10 ଟଙ୍କିଆ ମିଲ୍ ମିଳିଗଲା। ଏଇଟା ହେଉଛି ଭାତ, ଏଇଟା ସାମ୍ବର, ଭାତ ସହିତ ସାମ୍ବର, ଆଉ ଏଇଟା ହେଉଛି ଦହି ଭାତ। ବର୍ତ୍ତମାନ ମୁଁ ଖାଇସାରିକି ଆସିସାରିଛି, ଏବେ ଚାର୍ଜିଂ ପାଇଁ ବସି। କର୍ଣ୍ଣାଟକରେ କେତେ ଜୋରେ ବର୍ଷା ହେଉଛି ଦେଖନ୍ତୁ। ବର୍ତ୍ତମାନ ମୁଁ ମହୀଶୂର ଷ୍ଟେସନ ବାହାରେ ଅଛି। ଦେଖିପାରୁଥିବେ, ଏଇଟା ମହୀଶୂର ଷ୍ଟେସନ ବାହାରେ ଏଇଟା। ମୁଁ ମହୀଶୂରରୁ ବର୍ତ୍ତମାନ ଯାଉଛି, ଗୋଆ ଯାଉଛି। ଆଉ ହେଉଛି ମୋର ନେକ୍ସଟ ଟ୍ରିପ୍ ହେଉଛି ଗୋଆ। ଆଉ ଏଇଠୁ ଗୋଆ ହେଉଛି 600 କିଲୋମିଟର। ଆଉ ମୋତେ 600 କିଲୋମିଟର ଯିବା ପାଇଁ ପଡ଼ିବ, ରୋଡ଼ ଟ୍ରିପ୍ କରିବା ପାଇଁ ପଡ଼ିବ। ବର୍ତ୍ତମାନ ମହୀଶୂର ରେଲୱେ ଷ୍ଟେସନରେ ଥିଲି, ଆଉ ବର୍ତ୍ତମାନ ମୁଁ ବାହାରି ଯାଇଛି। ଟାଇମ୍ ହେବ 4ଟା, 4:30 ହେବ। ଆଉ ଦେଖିପାରୁଥିବେ, ମହୀଶୂରର ଇଏ ହେଉଛି NH। ମୁଁ ଯାଉଛି, ସାଇଡ଼୍ରେ ଯାଉଛି, ସାଇଡ଼୍ରେ ଯାଉଛି। ମୋତେ କାହିଁ ଲାଗୁନି ଏଠି ଲିଫ୍ଟ ମିଳିଲା ଭଳିଆ। ଦେଖାଯାଉ ଆଗକୁ କ'ଣ ହେଉଛି। ଫାଇନାଲି ମୋତେ ମିଳିଗଲା, ଲିଫ୍ଟ ମିଳିଗଲା। ଗୋଟେ ଭାଇ ଦେଲେ ଲିଫ୍ଟ।
ଏଇ ଭାଇ ତାହେଲେ ଲିଫ୍ଟ ଦେଲେ ମୋତେ।
ನಿಂತ್ಕೊಂಡ್ ಮಾಡ್ಕೊಡ್ರಪ್ಪ.
ଆଉ ଦେଖିପାରୁଥିବେ, ବସିଛି।
ನನ್ನ ಪರಿಸ್ಥಿತಿಲಿ ಏನು? ಅದಕ್ಕೆ ದುಡ್ಡು ನಾವು ದುಡ್ಡು ಸಂಪಾದನೆ ಮಾಡಿ ನಮ್ಮಿಂದ ಯಾರೋ ಬರ್ತಾರೆ. ಅವ್ನು ಮಲ್ಲು ಪಾಪ ಬರ್ತಡೆಗೆ ಹೇಳೋನೆ, ಭಾನುವಾರ ದಿನ
नाइट में रोड भी, नाइट में रोड भी अच्छा लगता है मार्केट का। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଚାଲ ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓ ସ୍ୱାଗତ ଜଣାଉଛି। ଭାଇ ମୋତେ ନେଇକି ଆସିଥିଲେ, ନେଇକି ଯାଉଛନ୍ତି। ବର୍ତ୍ତମାନ ଆମେ ଯାଉଛୁ ମାଙ୍ଗାଲୋର ଯାଉଛୁ। 250 କିଲୋମିଟର ପାଖାପାଖି ମୋତେ ନେଇକି ଆସିଲାଣି। ଆଉ ଆମେ ରାତିରେ ଗୋଟେ ଢାବାରେ ଢାବା ପାଖରେ ରହିକି ଏ ଖାଇକି ଏଠି ଶୋଇପଡ଼ିଥିଲୁ ରାସ୍ତାରେ। ଆଉ ଏ ଗାଡ଼ି ଭିତରେ ଆମେ ଶୋଇଥିଲୁ। ଆଉ ଦେଖିପାରୁଥିବେ, ଭିତରେ ମୁଁ ଶୋଇଥିଲି ଠିକ୍। ଏବେ ଯାଉଛୁ ମାଙ୍ଗାଲୋର। ମାଙ୍ଗାଲୋର ଆଉ ରହିଲା ବର୍ତ୍ତମାନ ଆଉ 70-80 କିଲୋମିଟର ପାଖାପାଖି ଆଉ ମାଙ୍ଗାଲୋର ରହିଲା। ଆଉ ମାଙ୍ଗାଲୋରଠୁ ଗୋଆ 150 କିଲୋମିଟର, 150 କିଲୋମିଟର ପାଖାପାଖି ହେବ ମାଙ୍ଗାଲୋରଠୁ ଗୋଆ। ଆଉ ବର୍ତ୍ତମାନ ଭାଇ ମୋତେ ମାଙ୍ଗାଲୋର ନେଇକି ଯାଉଛି, ଆଉ ମାଙ୍ଗାଲୋରଠୁ ମୁଁ ଗୋଆ ଯିବି। ସବୁଆଡ଼େ ଜଙ୍ଗଲ ପୁରା, ଆଉ ଜଙ୍ଗଲ ଭିତରେ ଆମେ ଯାଉଛୁ। ଆଉ ଦେଖିପାରୁଥିବେ ଜଙ୍ଗଲ କେତେ, ଆଉ ନଡ଼ିଆ ଗଛ କେତେ ଲାଗିଛି। ଦେଖାଯାଉ କ'ଣ ହେଉଛି, କେତେ ବାଟ ଆଜି ପହଞ୍ଚୁ, ଆଉ ଆପଣଙ୍କୁ ଆଗକୁ ଗଲେ କହିବି।